ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ତିନୋଟି ଦୋକାନରେ ନିଆଁ ଲାଗିବାରୁ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ଯାଇଥିବା ଜଣାପଡ଼ିଛି। ତେବେ ସୂଚନା ଥାଉକି, ଗତକାଲି ବିଳମ୍ବିତ ରାତ୍ରିରେ କୌଣସି କାରଣରୁ Anita Sethi ladies corner, Ganesh Patnaik variety store, Saratchandra Nayak variety store ନାମକ ତିନୋଟି ଦୋକାନରେ ନିଆଁ ଲାଗିଯାଇଥିଲା। ନିକଟରେ ଶୋଇଥିବା କିଛି ଲୋକ ଏହା ଦେଖିବା ପରେ ଦୋକାନ ମାଲିକମାନଙ୍କୁ ଜଣାଇଥିଲେ ଏବଂ କରଞ୍ଜିଆ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଆଜି ସକାଳେ କରଞ୍ଜିଆ ଥାନାରେ ନିଆଁ ଲାଗିଥିବା ତିନୋଟି ଦୋକାନର ମାଲିକମାନେ ଯାଇ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ପରେ କରଞ୍ଜିଆ ଥାନା ଅଧିକାରୀ ନୀରଜ କୁମାର ମାଲିକଙ୍କ ନିର୍ଦ୍ଦେଶ କ୍ରମେ ସଦଳ ବଳେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲେ। ତେବେ ସର୍ଟ ସାର୍କିଟର ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଅନ୍ୟପଟେ ଦୋକାନୀମାନେ ଏହି ଦୋକାନରୁ ନିଜର ପରିବାର ପୋଷଣ କରୁଥିବାରୁ କିଛି ଅର୍ଥରାଶି ସାହାଯ୍ୟ ପାଇଁ ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।